ଆଜି ବି ଶୋଷ ମେଣ୍ଟାଉଛି ଚୁଆ ପାଣି। ଖରା ଆରମ୍ଭରୁ ବଢୁଛି ଜଳକଷ୍ଟ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପାଣି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଗୋଟିଏ ପଟେ ଲୋକେ ପାନୀୟ ଜଳ ଯୋଗାଣର ଅସୁବିଧାର ସମ୍ମୁଖୀନ ହେଲେ, ଏଥିପାଇଁ ସ୍ଥାନୀୟ ଅଞ୍ଚଳର ବିଭାଗୀୟ ଅଧିକାରୀମାନେ ଦାୟୀ ରହିବେ ବୋଲି ସରକାର କଡ଼ା ଚେତାବନୀ ଦେଇଛନ୍ତି। ହେଲେ ଲୋକେ କିନ୍ତୁ ପାଣି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟା ସମାଧାନ ହେଉନଥିବା କହୁଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼ ବ୍ଲକରୁ ଜଳ ସମସ୍ୟାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ, ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା।
ଉତ୍କଟ ହେଉଛି ଜଳ ଯନ୍ତ୍ରଣା। ଶୋଷ ମେଣ୍ଟାଉଛି ଦୂଷିତ ଚୁଆ ପାଣି। ଖରା ଆରମ୍ଭରୁ ଜଳ ଜଳ ଦିଶିଲାଣି ଜଳ ଯନ୍ତ୍ରଣା। ରାତି ପାହିଲେ ପିଇବା ପାଣି ପାଇଁ ବଢୁଛି ଚିନ୍ତା। ପରିବାର ଶୋଷ ମେଣ୍ଟାଇବାକୁ ମାମାନଙ୍କୁ କରିବାକୁ ପଡୁଛି ସଂଘର୍ଷ। କିଏ ବାଲ୍ଟି ଧରି ଧାଇଁଛି ତ କିଏ ମୁଣ୍ଡରେ ଗରା ମୁଣ୍ଡାଇ ଚୁଆ ମୁହାଁ ହେଉଛନ୍ତି। ପାଣି ପାଇଁ ମହିଳାଙ୍କୁ ମାଇଲ ମାଇଲ ବାଟ ଚାଲିବାକୁ ପଡୁଛି। ଏ ଚିତ୍ର ହେଉଛି ଆଦିବାସୀ ଅଧ୍ୟୁଷିତ ଥୁଆମୂଳରାମପୁର ଏବଂ ଲାଞ୍ଜିଗଡ଼ ବ୍ଲକର। ଗାଁ ଲୋକେ ନାଳରୁ ଚୁଆ ପାଣି ଆଣୁଛନ୍ତି। ଗାଁରେ ବିଶୁଦ୍ଧ ପାଣିର ସୁବିଧା ନାହିଁ, ତେଣୁ ବାଧ୍ୟ ହୋଇ ଦୂଷିତ ପାଣିର ବ୍ୟବହାର କରୁଛନ୍ତି। ପାଣି ସମସ୍ୟାକୁ ନେଇ ବହୁବାର ଅଭିଯୋଗ କଲେ ବି ଫଳ ଶୂନ ବୋଲି କହିଛନ୍ତି ଗାଁ ଲୋକେ।
ଆଜ୍ଞା, ଆମର ଗାଁନେ ତ ପାଣି ଅସୁବିଧା ହେଇଯାଉଛି। ହେଲେ ଆମେ 1-2 କିଲୋମିଟର ପାଣି ଆଣି ଆସୁଛୁ, ହେଲେ ପାଣି ଅସୁବିଧା ହେଇଯାଉଛି। ସୋଲାର ପାଣି ଦେଇଥିଲେ, ସେଟା ବି ହେଲାନ ଏକ ବର୍ଷ ଭଳିଆ ଖରାପ ହେଇଗଲା। ସେ ବୋରିଂ ବି 6-7 ବର୍ଷ ହେଇଗଲାନ, ସେଟା ବି କାମ ନାଇଁ ଦେବା। ହେଲେ ଆମେ ଏତେ ଅସୁବିଧା ନେ ଅଛୁ। ଆମକେ ଟପ୍ ପାଣି କରିଦେଇଥିଲେ, ସେଟା ବି କିଛି ଅସୁବିଧା ହେଇଗଲା। ହେଲେ ଆମକେ ଘର ଘର ପାଣି ଦରକାର।
ଗାଁନେ ପାଣି ବି ଅସୁବିଧା। ଆମେ ଜରନ ପାଏନ୍ ଆନି କରି ପିଉଛୁ, ଜରନ ଭିତର ଟାଣୁଛୁ, ଚୁଆଁ ବନେଇଲୁ ଆରୁ ସବୁବେଲେ ତ ପିଉଛୁ ନା ଗୋ। ମିଟିଂ ନେ କହି ନା ଦେଖୁଛୁ, ହଁ ହଁ ବୋଲୁଛନ୍। ସେ ସରପଞ୍ଚ ବି ସେ ମେମ୍ବର ବି ଆମର ଗ୍ରହଣ ନାଇଁ ବୁଝବାର।
ପ୍ରଶାସନ ତରଫରୁ ପାଇପ୍ ଯୋଗେ ନଦୀର ପାଣିକୁ ୱାଟର ଟ୍ରିଟମେଣ୍ଟ କରି ଯୋଗାଇ ଦେବା ପାଇଁ ମେଗା ପ୍ରକଳ୍ପ ନିର୍ମାଣ କରାଯାଇଛି। ଏ ପ୍ରକଳ୍ପ ପାଇଁ 828.74 କୋଟି ଅନୁମୋଦନ ହୋଇଛି। ହେଲେ 2020 ମସିହାରୁ ଆରମ୍ଭ ହୋଇଥିବା ଏ କାମ ଆଜି ପର୍ଯ୍ୟନ୍ତ ସରୁନାହିଁ। ଏହା ନିର୍ମାଣ ହେଲେ ଜିଲ୍ଲାର 6ଟି ବ୍ଲକର ଲୋକେ ଉପକୃତ ହେବେ। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟ ପ୍ରକଳ୍ପ କାମ ସରୁନଥିବା ଅଭିଯୋଗ ହୋଇଛି। ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଦାବି ହୋଇଛି।
ମୋର ଗାଁରେ ତ ସାର୍ ପାଣି ଲାଗି ପୁରା ଛଟପଟ ହେଇକରି ସମସ୍ତେ ମରୁଛୁ। ହଜାର ହଜାର ଡେକ୍ଚି ପଟା ସକାଳ ଟିକେ ଆସିତେ ବୋଲେ ଭଲ ହେତା, ପୁଣି ଆପଣମାନେ ଟିକେ ଦେଖିଥିତେ। ପୁଣି ସରକାରକେ ଆମେ ଅନୁରୋଧ କରୁଛୁ, ଖାଲି ପାଣି ଏକା ଚାହୁଁଛୁ, କିଛି ନାହିଁ। ଆମକେ କିଛି ଦେଲେ ଦେନ ନାହିଁ, ପାଣି ଆମେ ବହୁତ ଅସୁବିଧା, ପାଣି ଲାଗି ଆମେ କେନ୍ତା ହଇରାଣ ହେଉଛୁ ସେ ଉପର ବାଲା ଜାନବା।
ନାଲର ପାଣି ତ କେତ ବୁସଲା ଲୋକଟା ଯେ ସେନେ ଡଙ୍ଗା ଗୋଟେ ଚିହ୍ନିଛୁ, ସେ ଲୋକର ପାଣି ଏକା ଆମେ ଆନି ଆସିକରି ପିଉଛୁ। ସେ ବୋରିଙ୍ଗର ପାଣି ପୁନି ପୁରା ଖାଦ ଉଲ୍ଟି ଯାଉଛେ, ପାଣି ପିଇ ହେବାର ନାଇଁ, ପୁରା ସେଣ୍ଟ ହେଇଯାଉଛେ।
ଆମର ଗାଁରେ ପାଣିର ବହୁତ ଅସୁବିଧା ଅଛି ଆଜ୍ଞା। ଖାଇବା ଲାଗି ନାହିଁ କିମ୍ବା ଗାଧବା ଲାଗି ନାହିଁ ନା। 5ଟା ନଳକୁଆଁ ଅଛେ, 5ଟା ନଳକୁଆରେ ବି ପାଣି ବାହାର ହେବାର ନାହିଁ ନା। ଗୋଟେ ଗୋଟେ ଡେକ୍ଚି ବାହାର ହେଉଛି ଆଜ୍ଞା, ଆରୁ ପାଣି ନାଇଁ ବାହାର ହେବାର ନା। ତାପରେ ଯେନ୍ ବରୁଧାର ଆମର ଟାଙ୍କି ଯେନ୍ ଅଛେ, ଟାଙ୍କିର ତ ଆଜ୍ଞା ଏକ ବର୍ଷ ହେଲା ପାଣି ବୁନ୍ଦେ ମିଲବାର ନାହିଁ। ସେ ଆଡ଼େ କୌଣସି ପାଣି ବି ଆସବାର ବି ନାହିଁ ନା।
ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ପାନୀୟ ଜଳ ପାଇଁ ଲୋକେ ହଇରାଣ ହେଲେ ସ୍ଥାନୀୟ ଅଞ୍ଚଳର ଅଧିକାରୀ ଦାୟୀ ରହିବେ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅନେକ ସ୍ଥାନରେ ଦୂର ହୋଇପାରୁନାହିଁ ସମସ୍ୟା। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।